ରାଜ୍ୟର ଶେଷ ପର୍ଯ୍ୟାୟ ନିର୍ବାଚନ ମଇଦାନରେ ଅଛନ୍ତି ବହୁ ହେଭିୱେଟ୍। ଉଭୟ ଲୋକସଭା ଓ ବିଧାନସଭା ଆସନରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି ବରିଷ୍ଠ ନେତା। ମହାକାଳପଡ଼ାରେ ଅତନୁ ସବ୍ୟସାଚୀ ନାୟକ, ଆଳିରୁ ପ୍ରତାପ ଦେବ ଓ ବିଞ୍ଝାରପୁରରେ ପ୍ରମିଳା ମଲ୍ଲିକ ନିର୍ବାଚନ ରଣାଙ୍ଗନରେ ରହିଛନ୍ତି। ସେହିଭଳି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲି ଆସନରୁ ଲଢୁଥିବା ବେଳେ ଭଣ୍ଡାରୀ ପୋଖରୀରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ଅଛନ୍ତି।
ରାଜ୍ୟରେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା ଓ 42 ବିଧାନସଭା ସିଟ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ଏହି 6ଟି ଲୋକସଭା ଆସନ ମଧ୍ୟରୁ 4ଟି ଆସନରେ ମହିଳା ପ୍ରାର୍ଥୀ ଦେଇଛି ବିଜେଡି। ଭଦ୍ରକରେ ମଞ୍ଜୁଲତା ମଣ୍ଡଳ, ଯାଜପୁରରେ ଶର୍ମିଷ୍ଠା ସେଠୀ, ଜଗତସିଂହପୁର ଲୋକସଭା ଆସନରୁ ରାଜଶ୍ରୀ ମଲ୍ଲିକଙ୍କୁ ବିଜେଡି ରିପିଟ୍ କରିଛି। ନୂଆ ଚେହେରା ଭାବରେ ବାଲେଶ୍ୱରରେ ଲେଖାଶ୍ରୀ ସାମନ୍ତ ସିଂହାର, କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତି ଏବଂ ମୟୂରଭଞ୍ଜରେ ସୁଦାମ ମାରାଣ୍ଡିଙ୍କୁ ଟିକେଟ୍ ଦେଇଛି ଦଳ। ବିଜେପିର ପୁରୁଣା ଚେହେରା ଭାବରେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରୁ ରିପିଟ୍ ହୋଇଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେବ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ଆଳିରୁ ପ୍ରତାପ ଦେବ, କାକଟପୁରରୁ ତୁଷାରକାନ୍ତି ବେହେରା, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼େଇ, ଜଳେଶ୍ୱରରୁ ଅଶ୍ୱିନୀ ପାତ୍ର ନିର୍ବାଚନ ଲଢୁଛନ୍ତି। ବାଚସ୍ପତି ପ୍ରମିଳା ମଲ୍ଲିକ ବିଞ୍ଝାରପୁର ଆସନରୁ ନିର୍ବାଚନ ଲଢୁଥିବା ବେଳେ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଜଗତସିଂହପୁରରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଭଦ୍ରକ ଆସନରୁ ଭାଗ୍ୟ ପରୀକ୍ଷା କରୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଚାନ୍ଦବାଲି ଆସନରୁ ନିର୍ବାଚନ ଲଢୁଛନ୍ତି। ଭଣ୍ଡାରୀପୋଖରୀ ଆସନରୁ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। 2019 ନିର୍ବାଚନରେ ଏହି 6 ଲୋକସଭା ଆସନରୁ ବିଜେଡି ଖାତାକୁ 4ଟି ସିଟ୍ ଯାଇଥିବା ବେଳେ ବିଜେପି 2ଟି ଆସନରେ ବିଜୟୀ ହୋଇଥିଲା। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ବାଜିମାତ କରିଥିଲା ବିଜେଡି। ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବିଜେପି ବିଜୟୀ ହୋଇଥିଲା। ଲୋକସଭା ନିର୍ବାଚନରେ ବିଜେଡିର ଷ୍ଟ୍ରାଇକ୍ ରେଟ୍ 60% ରହିଥିବା ବେଳେ ବିଜେପିର ଷ୍ଟ୍ରାଇକ୍ ରେଟ୍ 40% ରହିଥିଲା। ସେହିପରି 42 ବିଧାନସଭା ଆସନ ମଧ୍ୟରୁ ବିଜେଡି 33ଟିରେ ବାଜିମାତ କରିଥିଲା। ବିଜେପି ଖାତାକୁ ଯାଇଥିଲା 9ଟି ଆସନ। ବିଜେଡିର ଷ୍ଟ୍ରାଇକ୍ ରେଟ୍ 78.57% ରହିଥିଲା। ବିଜେପିର ଷ୍ଟ୍ରାଇକ୍ ରେଟ୍ ଥିଲା 21.42%। ଚଳିତ ନିର୍ବାଚନରେ କିଏ ମାରିବ ବାଜି, ଏବେ ଜୁନ୍ 4 ଫଳାଫଳ ଉପରେ ନଜର ରହିଛି। Bureau report, Kalinga TV.